ମତେ ଆଜି ବହୁତ ଡର ଲାଗୁଛି ରବି କାକା। ଆଜି ପର୍ଯ୍ୟନ୍ତ ଦାଦା ବଡ଼ ଭାଇଙ୍କ ଉପରେ ବହୁତ ଭରସା କରି ଆସୁଥିଲେ, ହେଲେ ଆଜି ଦାଦା ଭାଇଙ୍କ ଉପରେ ବହୁତ ରାଗିଛନ୍ତି। ସେ ଆସିଲା ପରେ ଦାଦା ତାଙ୍କୁ କ'ଣ ଯେ କହିବେ ମୁଁ ତ କିଛି ବି ବୁଝିପାରୁନି। କିନ୍ତୁ ବଡ଼ ଭାଇ ଏତେ ବଡ଼ ଭୁଲ କରିବେ ମୁଁ ତ ଏବେ ବି ବିଶ୍ୱାସ କରିପାରୁନି।
ଆନିମା, ସେତିକି ବେଳୁ ମୁଁ ଗୋଟେ କଥା ଭାବୁଛି। ଅଭି ବାବା ସବୁ କାମ ଦାୟିତ୍ୱର ସହ କରନ୍ତି, ସେ ଏତେ ବଡ଼ ଭୁଲ କାମ କରିବେ କେମିତି? ସେଠି ନିଶ୍ଚୟ କିଛି ଗଡ଼ବଡ଼ ଅଛି, ତାହା ନହେଲେ ଏମିତି କାମ ହେଇନଥାନ୍ତା।
ସେ ଯାହା ବି ହେଇଥାଉ କାକା, ୟା ପାଇଁ ଭାଇଙ୍କୁ ଦାଦାଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିବ ନା। ମତେ ଆଉ ଗୋଟେ କଥା ପାଇଁ ବି ବହୁତ ଡର ଲାଗୁଛି କାକା। ଦାଦା ଯେତେବେଳେ ଜାଣିବେ ଅଜୁ ଭାଇ ବାହାଘର ବିଷୟରେ ଆମେ ସବୁ ଜାଣିଶୁଣି ବି ଚୁପ୍ ରହିଛୁ ବୋଲି, ତାହେଲେ ପରିସ୍ଥିତି କ'ଣ ଯେ ହବ।
ଆନିମା, ଆମେ ଯାହା ବି କିଛି କରୁଛେ ସବୁ ଭଲ ପାଇଁ କରୁଛେ। ଏ ସମୟ ଆମ ଯେଉଁ ପରୀକ୍ଷା ନେଉଛି ସେଥିପାଇଁ ଆମକୁ ଚୁପ୍ ରହିବାକୁ ପଡ଼ୁଛି। ଏ ପରୀକ୍ଷା ନିଶ୍ଚୟ ଦିନେ ଶେଷ ହେବ, ଆଉ ସେଦିନ ଆମେ ଆଦୌ ଚୁପ୍ ରହିବାନି। ଭଗବାନ ଆମ ଡାକ ଶୁଣିବେ। ତମେ ଭୟ କର ନାନୀମା, ସବୁ ଠିକ୍ ହେଇଯିବ। ବାସ୍ ଖାଲି ଟିକେ ସମୟକୁ ଅପେକ୍ଷା କର।
ଆରେ, ଅଜୟ ପାଖକୁ ଏ ଗାଡ଼ି କେମିତି ଆସିଲା? ସିଏ ତ ପୁରା ମୋ ପଛରେ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ? ହା! ଜ୍ୟୋତି, ତୋରି ପାଇଁ ସେ ଅଜୟ ମୋ ପଛେ ପଛେ ଆସୁଛି। ଆଜି ସେ ଯେତେ ଚେଷ୍ଟା କଲେ ବି ତତେ ମୋ ପାଖରୁ କେବେ ବି ଛଡ଼େଇ ନେଇପାରିବନି, କେବେ ବି ନୁହଁ। ଶୁଣ, ଏ ସୁରେନ୍ଦ୍ର ସହିତ ଯିଏ ବି ପଙ୍ଗା ନେଇଛି ତାର ପରିଣାମ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ, ନିଶ୍ଚୟ। ଏଇ ଜଲ୍ଦି ଚାଲ, ମୁଁ ବି ଦେଖିବି ସେ ଟୋକ ଆଜି ଆମ ଗାଡ଼ି ପଛରେ କେତେ ବାଟ ଆସୁଛି। ଚାଲ ବେ ଜଲ୍ଦି। ଛାଡ଼ିବିନି ତାକୁ ଆଜି, ତାକୁ ଆଜି ମୁଁ ଜମା ବି ଛାଡ଼ିବିନି। ତୋ ମୋ ରାସ୍ତାରେ ସବୁଦିନ ପାଇଁ କଣ୍ଟା ହଉଥିଲା ନା, ଆଜି ଦେଖ ଦେଖ ଆଜି ତାର ମୁଁ କି ଅବସ୍ଥା କରୁଛି। ଆବେ କଣ ହେଲା ବେ? ଚଲୁନୁ ଠିକ ସେ। ଆବେ କଣ ହେଲା ବୋକ?
ଏଇ, କିଏ ତମମାନେ? ତମମାନେ ଜ୍ୟୋତିଙ୍କୁ ନେଇକି କୁଆଡ଼େ ଯାଉଛ? ଭଲରେ ଭଲରେ କହୁଛି, ତମମାନେ ଜ୍ୟୋତିଙ୍କୁ ଛାଡ଼ିଦିଅ, ନହେଲେ ତମମାନେ କେହି ବି ଏଠୁ ଏବେ ବଞ୍ଚିକି ଯାଇପାରିବନି। ଏଇ, ମୁଁ 3 ଯାଏଁ ଗଣିବି, ଆଉ ତା ଭିତରେ ଯଦି ତମମାନେ ଜ୍ୟୋତିଙ୍କୁ ନ ଛାଡ଼ିଲ ତା ପରଠୁ ମୁଁ ତମମାନଙ୍କ ଡେଡ୍ ବଡି ଗଣିବା ଆରମ୍ଭ କରିବି। ଏକ।
ଆବେ ହେଇ, ତମେ ମାନେ ବେଶ ବଦଳେଇ ଦେଇଛ ବୋଲି ନିଜକୁ ନିଜ କ'ଣ ସତ ସତକା ସାଧୁ ଭାବି ଦେଇଛ କେବେ? ଆବେ ସିଏ ସେପଟେ ଗଣିବା ଆରମ୍ଭ କଲାଣି। ଆବେ ଯାଅ, ତାକୁ ସେଇଠି ଜିଅନ୍ତା ପୋତି ଦିଅ। ଆବେ ଯାଅ ବେ।
ଦୁଇ।
ସେଟ୍, ୟାଙ୍କ ଦ୍ୱାରା ଶାଗ ବି ସିଝିବନି। ରାକ୍ଷସ ଭଳିଆ ଚେହେରା ପାଇଛନ୍ତି, ହେଲା କୁକୁର ବିଲେଇଙ୍କ ଭଳିଆ ମାଡ଼ ଖାଉଛନ୍ତି। ବହୁତ ହେଇଗଲା ଅଜୟ, ଏଣିକି ଆଉ ନୁହଁ। ଏବେ ତୋ କଥା ମତେ ବୁଝିବାକୁ ପଡ଼ିବ। ୟେସ୍, ଠିକ ଟାଇମରେ ବନ୍ଧୁକରୁ ଗୁଳି ସରିଗଲା। ମଲା ମଣିଷ ଅଛି, କ'ଣ କରିବି, କ'ଣ କରିବି? ଆରେ ମୁଁ ଯଦି ଅଜୟ ପାଖକୁ ଯିବି ଆଉ ସିଏ ଯଦି ମୋତେ ଚିହ୍ନିଦେବ, ତାହେଲେ ତ ମୋ ପ୍ଲାନ୍ଟା ପୁରା ଗଡ଼ବଡ଼ ହେଇଯିବ। ଆଉ ସେମିତିରେ ବି ପୋଲିସ ମୋ ନାଁରେ ଦଫା ଉପରେ ଦଫା ଗୁନ୍ଥି ଦେଇଛି। ଆଉ ଏଠି ଯଦି କିଛି ଗଡ଼ବଡ଼ ହେବ, ତାହେଲେ ଆଉ ଦୁଇ ଚାରିଟା ଦଫା ଏକ୍ସଟ୍ରା ଯୋଡ଼ି ହେଇଯିବ। କ'ଣ କରିବି, କ'ଣ କରିବି, ମୋ ମୁଣ୍ଡରେ କିଛି ବି ପଶୁନି। ନା, ଏବେ ଅଜୟ ପାଖକୁ ଯିବାଟା ଠିକ୍ ହେବନି। ଏଠୁ ଖସି ଯିବାରେ ହିଁ ମୋ ପାଇଁ ଫାଇଦା ହେବ। ହଁ, ଆଉ ଏ ଜ୍ୟୋତି କଥା ମୁଁ ପରେ ଦେଖିନେବି। ୟେସ୍, ମୋତେ ଏଠୁ ଯେମିତି ହଉ ଖସିବାକୁ ହେବ।
ଆବେ ଏଇ, କୁଆଡ଼େ ଯାଉଛୁ? ରହିଯା, ତୋ କଥା ଏବେ ମୁଁ ବୁଝୁଛି। ଜ୍ୟୋତି, ତମର କିଛି ହେଇନି ତ? ତମେ ଠିକ ଅଛ ତ?
ହଁ ଅଜୟ, ମୁଁ ତ ଠିକ୍ ଅଛି, ହେଲେ ଏଠି ସବୁ କ'ଣ ହଉଛି? ଏସବୁ କେମିତି ହେଲା? ଆଉ ତମେ ଏଠି କ'ଣ ହେଇଛି ଅଜୟ? କ'ଣ ହେଇଛି ମତେ କୁହ।
ମୁଁ କ'ଣ ସତରେ ସେଠି 7 ଦିନ ଯାଏ ବେହୋସ ହୋଇ ପଡ଼ିଥିଲି? ହେଲେ ମୁଁ କେମିତି ବେହୋସ ହେଲି? ମୁଁ ତ ମିଟିଂ ପାଇଁ ଆସିଥିଲି ସମ୍ବଲପୁର, କିନ୍ତୁ ଏଠି ବେହୋସ କେମିତି ହେଲି? ଆଉ ତା ପୁଣି 7 ଦିନ। ମୋର ଖାଲି ମନେ ପଡ଼ୁଛି ଯେ ମୁଁ ହୋଟେଲରେ ଚେକ୍ ଇନ୍ କଲି, ଆଉ ତାପରେ ମୁଁ ବୋଧେ ଫୋନ୍ରେ କାହା ସହ କଥା ହେଉଥିଲି, ଆଉ ତାପରେ କ'ଣ ହେଇଛି ମୋର କାହିଁ ଠିକ୍ସେ ମନେ ବି ପଡ଼ୁନି। ଯେଉଁ ଡିଲ୍ ପାଇଁ ମୁଁ ସମ୍ବଲପୁର ଆସିଥିଲି ସେଇଟା ହେଇପାରିଲାନି, ଆଉ ଏପଟେ ମହାପାତ୍ର ବାବୁ ବି ଫୋନ୍ ଉଠାଉନାହାନ୍ତି। ମୁଁ ବୁଝିପାରୁନି ଏବେ ଘରକୁ ଯାଇ ଦାଦାଙ୍କୁ ମୁଁ କି ଉତ୍ତର ଦେବି?
ଆରେ ଝୁରିଆ, ତୁ ଦେଖିପାରୁଛୁ ତ ସେ ଅଭିମନ୍ୟୁ ଏବେ କେତେ ଟେନସନରେ ଅଛି?
ଆଜ୍ଞା ବାବୁ ସାନ୍ତେ, ଟେନସନଟା ତାଙ୍କ ମୁହଁରେ ଜଳ ଜଳ ହେଇ ଦେଖାଯାଉଛି।
ଅଭିମନ୍ୟୁର ଏ ଟେନସନ୍ ଦେଖି ମୋତେ ବହୁତ ମଜା ଲାଗୁଛି ଝୁରିଆ। ଆଉ ମୁଁ ଚାହେଁ ଅଭିମନ୍ୟୁର ଏ ଟେନସନ୍ ସବୁବେଳେ ତା ଲାଇଫରେ ରହୁ ବୋଲି, ବୁଝିଲୁ?
ସେଇଆ ହିଁ ହେବ ବାବୁ ସାନ୍ତେ, ଆପଣ ଖାଲି ହୁକୁମ ଦିଅନ୍ତୁ।
ଆରେ ଝୁରିଆ, ଆଗକୁ କ'ଣ ପ୍ଲାନ୍ କରାଯିବ ସେଇଟା ତ ତୋତେ ମୁଁ ନିଶ୍ଚୟ କହିବି। ହେଲେ ପିଇସି ଆଉ ମାଆଙ୍କର ଏ ପ୍ଲାନ୍ଟା ଦେଖି ମୋ ଦିଲ ପୁରା ଖୁସ୍ ହେଇଗଲା ରେ ଝୁରିଆ। ବାପା ଅଭିମନ୍ୟୁ ଉପରେ ଏତେ ଭରସା କରି ତାକୁ ସମ୍ବଲପୁର ପଠେଇଥିଲେ, ହେଲେ ଏବେ ସେ ବୁଝିଲୁ ଝୁରିଆ, ତାପରେ ବାପା ନିଜେ ହିଁ ସେ ଅଭିମନ୍ୟୁକୁ ଗାଳି କରିବେ।
ଆପଣ ଏବେ ସିନା ହସୁଛନ୍ତି ବାବୁ ସାନ୍ତେ, ହେଲେ ପ୍ରକୃତ ସତଟା କ'ଣ ସେ କଥା ଆପଣଙ୍କୁ ବି ଜଣା ନାହିଁ। ଏ କାମ ରତ୍ନାଦେବୀଙ୍କ ଆଦେଶରେ ମୁଁ କରିଛି, ଆଉ ଆମ ଉଦ୍ଦେଶ୍ୟ ଅଭିମନ୍ୟୁକୁ ଗାଳି ଶୁଣାଇବା ନଥିଲା। ଆମ ସୁନା ବିକ୍ରିଟା କେମିତି ଭଲରେ ଭଲରେ ହେବ ସେଥିପାଇଁ ଆମେ ଅଭିମନ୍ୟୁକୁ ସମ୍ବଲପୁରରେ 7 ଦିନ ଅଟକେଇ ରଖିଥିଲୁ, ଆଉ ଏକାଥରକେ ଆପଣଙ୍କ କାମ ବି ହେଇଗଲା। କାଲି ଆମ ସୁନା ଖାଲି ଭଲରେ ଭଲରେ ବିକ୍ରି ହେଇଯାଉ, ତାପରେ ଇଏ ଅଭିମନ୍ୟୁ ପାଇଁ ଗୋଟେ ଗୋଟେ ଭଲ ଫାଶ ବୁଣିବାକୁ ପଡ଼ିବ।
ମୁଁ ଏଠିକି ଏ ଜଙ୍ଗଲ ଭିତରକୁ କେମିତି ଆସିଲି? ମୁଁ ତ ଘରେ ଥିଲି ନା। ଆଉ ଜଣେ ସାଧୁ ମହାରାଜ ବି ଆସିଥିଲେ। ମୁଁ ତାଙ୍କୁ କିଛି ଚାଉଳ ଆଉ କିଛି ପରିବା ଦେଲି, ଆଉ ସିଏ ମୋତେ ଆଶୀର୍ବାଦ ବି କଲେ। ଆଉ ତାପରେ
ସେ ସାଧୁ ମହାରାଜ ତମକୁ କିଡନାପ କରିକି ନେଇ ଆସିଥିଲେ।
ହଁ ଜ୍ୟୋତି, ଅଜୟ ଠିକ କଥା କହୁଛି। ଆମେ ଦି ଜଣ ଆଜି ନଈ କୂଳରେ ବସିଥିଲୁ, ତାପରେ
ହେଲେ ମୋତେ ଲାଗୁଛି ସେ ସାଧୁ ମହାରାଜ ଆଉ କେହି ନୁହଁ, ସେ ହେଉଛି ସେ ସୁରେନ୍ଦ୍ର।
ସୁରେନ୍ଦ୍ର? ହେଲେ କେମିତି? ସୁରେନ୍ଦ୍ର ତ ଏବେ ହାଜତ ଭିତରେ ଅଛି।
ଅଛି ନୁହଁ, ଥିଲା। ସୁରେନ୍ଦ୍ର ପୋଲିସ ହାଜତରେ ଥିଲା, କିନ୍ତୁ ଏବେ ଆଉ ନାହିଁ।
ମାନେ?
ମାନେ ସୁରେନ୍ଦ୍ର 9 ଦିନ ହେଲାଣି ପୋଲିସ ହାତରୁ ଖସି ଯାଇଛି। ପୋଲିସ ତାକୁ ଯେତେ ଖୋଜିଲେ ବି ତା ଖୋଜ ଖବର ପାଉନି। ଆଉ ସେଇଥିପାଇଁ ମୁଁ ତମ ଘର ଆଗରେ।
ଇଏ ଏଠିକି କେମିତି ଆସିଲା?
ଆରେ, ଇଏ କ'ଣ? ଇଏ ତ ଆମର କାହାର ନୁହଁ, ତାହେଲେ ଏ ଗାଡ଼ି ଭିତରକୁ କେମିତି ଆସିଲା? ଗିଟୁ, ତୁ ତ ଗାଡ଼ି ପଛରେ ନେଇକି ଆସିଲୁ, ତୁ ଜାଣିଛୁ କି ଇଏ ଗାଡ଼ି ଭିତରକୁ କେମିତି ଆସିଲା?
ମୁଁ ଜାଣିନି ସାଙ୍ଗ, ମୁଁ ତ ଗାଡ଼ି ନେଇକି ଆସିଲା ବେଳକୁ କିଛି ନଥିଲା।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ଯଦି ଗାଡ଼ି ଭିତରେ ସେ ସେତେବେଳେ ନଥିଲା ତାହେଲେ ହଠାତ୍ ଏ ଗାଡ଼ି ଭିତରକୁ କେମିତି ଆସିଲା? ଜ୍ୟୋତି, ତୁମେ ଜାଣିଛ କି ଇଏ କ'ଣ?
ମତେ ନେଇ ଘରେ ଛାଡ଼ିଦିଅ, ମତେ ନେଇ ଘରେ ଛାଡ଼ିଦିଅ ପ୍ଲିଜ।
ହଉ ହଉ, ଠିକ ଅଛି, ଚାଲ ଆମେ ଏଠୁ ଚାଲିଯିବା।
ଅଜୟ, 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 ସେ ଅଜୟ ଯେବେଠୁ ଜ୍ୟୋତି ଆଉ ମୋ ଭିତରେ ଆସିଛି ସେବେଠୁ ମୋର ସବୁଯାକ ଚାଲ ପୁରାପୁରି ବେକାର ହେଇଯାଉଛି, ବେକାର। ଯେତେ ଯାହା କଲେ ବି ସେ ଅଜୟ ସବୁବେଳେ ପାଇଁ ମୋ ରାସ୍ତାରେ ଆସି କଣ୍ଟା ହେଇ ଛିଡ଼ା ହେଇଯାଉଛି। ଆରେ ମୁଁ ମୋ ଜ୍ୟୋତିକୁ କେବେଠୁ ନିଜର କରିସାରନ୍ତିନି, ହେଲେ ସେ ଅଜୟ ପାଇଁ ମୋର ସବୁ କିଛି ଗଡ଼ବଡ଼ ହେଇଯାଉଛି। ଆଉ ତା ପାଇଁ ସିଚୁଏସନ୍ ଏମିତି ହେଇଯାଇଛି ଯେ ପୋଲିସ ବି ମୋତେ ଚିଲଙ୍କ ଭଳିଆ ଖୋଜୁଛି। ମୁଁ ଆଉ ଏମିତି ଚୋରଙ୍କ ଭଳିଆ ଲୁଚି ଲୁଚି ରହିପାରିବିନି। ଜ୍ୟୋତିକୁ ପାଇବା ପାଇଁ ହେଲେ ମୋତେ ଗୋଟେ ବଡ଼ ଆକାର ଧମାକା କରିବାକୁ ପଡ଼ିବ, ଧମାକା। ହେଲେ ତା ଆଗରୁ ମୁଁ ସେ ଅଜୟକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ପଡ଼ିବ। ରାସ୍ତାରୁ ଅଳିଆ ସଫା ହେଲେ ଯାଇ ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ପାରିବି ଆଉ ମୁଁ ମୋ ଜ୍ୟୋତିକୁ ନିଜର କରିପାରିବି। ହେଲେ ଏବେ ସେ ଅଜୟ ହେଉଛି ମୋର ଫାଷ୍ଟ ଟାର୍ଗେଟ।
ମାଉସୀ, ତମେ ଏବେ ଟିକେ ଆମ ଘରେ ଥାଅ, ମୁଁ ଥାନାକୁ ଯାଉଛି। ଏତେ ବେଳ ହେଇଗଲାଣି, ହେଲେ ଦିଦି ଏପର୍ଯ୍ୟନ୍ତ ଘରକୁ ଆସିଲାନି। ସେ କୋଉଠି ଅଛି, କ'ଣ କରୁଛି, ସେ ଖବର ବି ଆମ ପାଖରେ କିଛି ବି ନାହିଁ। ସେଇଥିପାଇଁ ମୁଁ ଭାବୁଛି ପୋଲିସ ଷ୍ଟେସନରେ ଯାଇକି ଗୋଟେ ରିପୋର୍ଟ ଲେଖିଦେଲେ ଭଲ ହେବ, କାହିଁକିନା ପୋଲିସ ହୁଏତ ଆମକୁ ଦିଦିକୁ ଖୋଜିବାରେ ସାହାଯ୍ୟ କରିପାରିବ।
ଶିଖା, ତୁ ଏତେ ତରତର କାହିଁ ହେଉଛୁ? ମୋ ମତରେ ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା, କାଳେ ଜ୍ୟୋତି।
କିଏ ଜାଣିଲା ମାଉସୀ, ଦିଦି ଯଦି ଆଉ ନ ଆସିବ? ନା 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 ନା, ମୁଁ ଆଉ ଅପେକ୍ଷା କରିପାରିବିନି। ସେମିତିରେ ବି ଆମ ବେଳ ବହୁତ ଖରାପ ଚାଲିଛି। ମୋତେ ବି ଯେତେ ଜଲ୍ଦି ଯାଇକି ପୋଲିସକୁ ଏ ବିଷୟରେ ଜଣାଇବାକୁ ହେବ ମାଉସୀ।
ଠିକ୍ ଅଛି, ତୁ ଯେତେବେଳେ କହୁଛୁ ତୁ ଏକା କାହିଁକି ଯିବୁ? ଚାଲ ଆମେ ସମସ୍ତେ ମିଶିକି ଯିବା। ଶୁଣ ପାର୍ବତୀ, ତୁ ଏଇଠି ଥିବୁ ଘରେ, ଯଦି ଜ୍ୟୋତି ଆସିଯାଏ ତୁ ଆମକୁ ଖବର ଦେବୁ, ହେଲା?
ଚାଲ ଶିଖା, ଯିବା ଚାଲ।
ଆସ ମାଉସୀ।
ଆସ।
ଦିଦି, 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 ତୁ କୋଉଠି ଥିଲୁ ଦିଦି? କାହାକୁ କିଛି ନ କହିକି ହଠାତ୍ କୁଆଡ଼େ ଚାଲି ଯାଇଥିଲୁ ଦିଦି? ହିରୋ, ତମେ ଦି ଜଣ ସାଙ୍ଗ ହେଇକି କୁଆଡ଼େ ଯାଇଥିଲ କି? ଦିଦି, ତୁ କିଛି କହୁନୁ କାହିଁକି? ଦିଦି, ଦିଦି, ଦିଦି। ହିରୋ, ଦିଦି ଯଦି ତମ ସାଙ୍ଗରେ ଯାଇନଥିଲା ତାହେଲେ ସେ ତମ ସାଙ୍ଗରେ ଆସିଲା କେମିତି? ତମେ ତାକୁ କୋଉଠୁ ଆଣିଲ ହିରୋ? ଦିଦିର କିଛି ଅସୁବିଧା ହେଇଛି କି? ହିରୋ, କିଛି ତ କୁହ।
କହୁଛି ଶିଖା,